ଲୋଇସିଙ୍ଗା ବ୍ଲକ ବାଦୀମୁଣ୍ଡା ପଞ୍ଚାୟତର ସରପଞ୍ଚ ଭାବରେ ଲଗାତାର ତିନି ଥର ଧରି ନିର୍ବାଚିତ ହୋଇଛନ୍ତି କିରଣ ସାହୁ। ବାଦୀମୁଣ୍ଡା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ତଥା ଲୋକଙ୍କ ସାହା ଭରସା, ଲୋକଙ୍କ ଆଶା ଓ ଭରସାକୁ ପୂରଣ କରିବା ଦିଗରେ କାମ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି କିରଣ ସାହୁ। ଏହି ଅବସରରେ ଚାଲନ୍ତୁ ଯିବା ଶ୍ରୀଯୁକ୍ତ କିରଣ ସାହୁଙ୍କ ପାଖକୁ ଏବଂ ଜିତିବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ତାହା ଜାଣିବା।
ବାଦୀମୁଣ୍ଡା ସରପଞ୍ଚ ଥିଲି 2012ରୁ 17, ଆଉ 17ରୁ 21 ବି, ଆଉ ଏବେ ନୂତନ ଭାବେ ପୁଣି ଥରେ ନିର୍ବାଚିତ କରିଥିବାରୁ ମୁଁ ବାଦୀମୁଣ୍ଡା ଜନସାଧାରଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଥର ନିଶ୍ଚିତ ଭାବେ ମୋତେ ଆଉ ଥରେ ବିଶ୍ୱାସ କରି ଫେର୍ ଜୟଯୁକ୍ତ କରିଛନ୍ତି। ଆଉ ପୂର୍ବରୁ ଯେନ୍ଟା ବକେୟା କାମ ଅଛେ, ସେ ବକେୟା କାମକେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କର୍ମି, ଯେନ୍ଟାକି ଇତାର ପୂର୍ବରୁ ଗୋଟେ ଆମର ପଞ୍ଚାୟତର ଭଲ୍ କାମ କରିଥିଲି, ଯେନ୍ଟାକି ପ୍ରତି ବନ୍ଧର ଉନ୍ନତି କରାଯାଇଥିଲା। ଆଉ ଆମ ଗାଁରେ ଗୋଟେ କମ୍ୟୁନିଟି ଲାଟ୍ରିନ୍ ତିଆରି କରିଥିଲା, ଯେନ୍ଟା କୌଣସି ଜାଗାରେ ନି ହେଇ। ତାର୍ ସାଙ୍ଗେ ସାଙ୍ଗେ ଆମେ ଗାଧୁଆ ଘାଟର ପାହାଚ ମାନେ ନିର୍ମାଣ କରିଥିଲୁ, ଖେଳ ପଡ଼ିଆ ନିର୍ମାଣ କରିଛୁ। ଅନେକ ଗୁଡ଼ିଏ ଜନହିତ କାର୍ଯ୍ୟକ୍ରମ ଆମେ ଆମର ହାତକେ ନେଇକରି ଆମ ପଞ୍ଚାୟତର ଉନ୍ନତି କରିଛୁ।
ଆଜ୍ଞା, ଆପଣ ଯେହେତୁ ମାନେ ପୂର୍ବରୁ ଥିଲେ ଆର୍ ବର୍ତ୍ତମାନ ବି ଆସିଛନ୍, ତ ଆଉ କେନ୍ କେନ୍ କାମ ମାନେ ଅଧୁରା ରହିଛେ ଭଳିଆ ଲାଗୁଛେ?
ଆଉ ଯେନ୍ କାମ ମାନେ ବକେୟା ରହିଛେ, ଏଟାକେ ନିଶ୍ଚିତ ଭାବେ ମୁଇଁ ସମ୍ପୂର୍ଣ୍ଣ କର୍ମି।
କେନ୍ କେନ୍ ସମସ୍ୟା ବାକି ରହିଛେ ଭଳିଆ ଲାଗୁଛେ ପଞ୍ଚାୟତର?
ପଞ୍ଚାୟତର ହେନ୍ତା ତ ଆଉ ବିଶେଷ କିଛି ସମସ୍ୟା ନାଇଁନ। ଯେନ୍ଟାକି ପାଣିର ସମସ୍ୟା ଥିଲା, ଏବେ ସେ କାମ ଚାଲିଛେ ଆଉ ପ୍ରତି ଗାଁକେ ପାଣି ପହଞ୍ଚେଇ ଦିଆଯିବା। ଆଉ ସେମିତି କିଛି ସମସ୍ୟା ନାଇଁନ ଆଉ।
ଆପଣ ପଞ୍ଚାୟତବାସୀଙ୍କୁ କାଣା ବାର୍ତ୍ତା ଦେବା ଲାଗି ଚାହିଁବେ?
ପଞ୍ଚାୟତବାସୀକେ ମୁଇଁ ଗୋଟେ ବାର୍ତ୍ତା ଦେମି ଯେ ମୋତେ ଆଜି ତିନି ତିନି ଥର ମାନେ ମୋର୍ ଉପରେ ଗୋଟେ ଆସ୍ଥା ଭରସା ରଖିକରି ମୋତେ 3 ନମ୍ବର ଥର ବିଜୟ କରିଛନ୍। ଇତାର୍ ଲାଗି ମୁଇଁ ମୋର୍ ତରଫରୁ ତାଙ୍କର୍ ସବୁ କିଛି ନିଶ୍ଚିତ ଭାବେ ଅଧୁରା କାମକେ ସମ୍ପୂର୍ଣ୍ଣ କର୍ମି ବୋଲି ମୋର୍ ବିଶ୍ୱାସ।
ଆଉ ଆପଣ ଯେନ୍ ନବନିର୍ବାଚିତ ସରପଞ୍ଚ ଆଜ୍ଞା, ମାନେ ତାଙ୍କୁ ଆପଣ କାଣା କହିବା ଲାଗି ଚାହିଁବେ?
ଯେନ୍ ଅଧୁରା କାମ ମାନେ ଛାଡ଼ି ଯାଇଛି, ସେ କାମକେ ପୁରା କରବାର୍ ଲାଗି ଆମେ ତାହାକେ କହେମୁ। ଆମର୍ ବନ୍ଧ ଯେନ୍ଟାକି କିହେ କରି ନି ପାରୁଥିଲେ, ସରପଞ୍ଚ କରିଛେ। ଆମର ଗୋଟେ ଦେବତା ଗୁଡ଼ିରେ ରହିଯାଇଛି, ସେଟା ବି କର୍ମି ବୋଲି ସବୁ ରେଡ଼ି କଲାନ। ଏନ୍ତା ଅନେକ ଗୁଡ଼ିଏ କାମ ମାନେ କରିଛି।
ଆର୍ କେନ୍ କେନ୍ଟା ସମସ୍ୟା ଅଛି ଯେନ୍ଟାକି ପଞ୍ଚାୟତର?
ହଁ, ପଞ୍ଚାୟତର ତ ହେନ୍ତା ଲାଇଟ୍ ନେଇ ଜଲୁଥାଇ, ତାହାକେ ଆମେ କ୍ରସ୍ କଲୁ ବୋଲିକିରି ସେ ଲାଇଟ୍ ଜଲାଲା। ଆଉ ଅନେକ ଗୁଡ଼ିଏ କାମ ମାନେ ଭଲ୍ କାମ ମାନେ କରୁଛେ ସେ, ସେଥିର୍ଲାଗି ଆମେ ତାହାକେ ପୁଣି ଥରେ ନିର୍ବାଚିତ କରିଛୁ।